ଲୋକ ଦେଖାଣିଆ ଭାବେ ଚାଲିଥିଲା ଶାଢ଼ୀ ବ୍ୟବସାୟ, କିନ୍ତୁ ଏ ଯେଉଁ ଆପଣଙ୍କୁ ମୁଁ ଘର ଦେଖାଉଛି ସେ ଘରେ ଚାଲିଥିଲା ସେକ୍ସ ରାକେଟ୍। ଏନେଇ ଯେତେବେଳେ ଖବର ମିଳିଥିଲା, ଆପଣ ଜାଣିଥିବେ ଗତକାଲି ଜଣେ ଝାଡ଼ଖଣ୍ଡୀ ଯୁବତୀଙ୍କୁ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ନେଇ ତାଙ୍କୁ ଦୁଷ୍କର୍ମ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ସେହି ମାମଲା ଆଧାରରେ କ୍ୟାପିଟାଲ ଥାନା ପୋଲିସ ଯେହେତୁ ନାବାଳିକା ଦୁଷ୍କର୍ମ ହୋଇଥିବା ଯୁବତୀ ଜଣକ ନାବାଳିକା ଏବଂ ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖୁଥିବେ ଏ ଘର ଉପରେ ଯେତେବେଳେ କ୍ୟାପିଟାଲ ଥାନା ପକ୍ଷରୁ ଚଢ଼ାଉ କରାଯାଇଛି, ଚଢ଼ାଉ ବେଳେ ଆପଣ ଜାଣିପାରୁଥିବେ ଇଏ ହେଉଛି ସେଇ ଘର ଯେ ଘରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ୍ ଚାଲିଥିଲା। ଲକ୍ଷ୍ମୀ ସାଗର ଅଞ୍ଚଳରେ ଥିବା ଏ ଘର, ଏ ଘରେ ଯେଉଁ ରହିଛି ତିନି ତାଲା ବିଶିଷ୍ଟ ଏ ଘର ରହିଥିଲା ଏବଂ ଏ ଘରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ୍ ଚାଲିଥିଲା। ଆପଣ ନିଶ୍ଚିତ ରୂପେ ଘରର ଯେଉଁ ଚିତ୍ରକୁ ଦେଖିଲେ ଆପଣ ନିଶ୍ଚିତ ରୂପେ ଅନୁମାନ କରୁଥିବେ କି କିଭଳି ଭାବେ ଏ ଘର ରହିଛି ଏବଂ ଏ ଘରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ୍ ଚାଲିଥିଲା। ଆପଣ ଦେଖିପାରୁଥିବେ ପ୍ରଶାନ୍ତ କୁମାର ବାରିକ ଏ ଯେଉଁ ରହିଛି, ଯେଉଁ ସ୍କାନର ରହିଛି, ହୁଏତ ଏ ସ୍କାନର ଜରିଆରେ ଯେତେବେଳେ ଗରାଖ ଆସନ୍ତି ଏବଂ ଗରାଖକୁ ଏମାନେ ଶାନ୍ତି କରିବା ପରେ ଏ ସ୍କାନର ସାହାଯ୍ୟରେ ଏମାନେ ଟଙ୍କା ନେଉଥିଲେ। ଏବେ ଯେତେବେଳେ ଏ ନେଇ ଯେତେବେଳେ ପୋଲିସ ପକ୍ଷରୁ ଚଢ଼ାଉ ହେଇଛି, ପ୍ରଥମେ କ୍ୟାପିଟାଲ ଥାନା ଏ ଘଟଣାକୁ ଛାନଭିନ କରୁଥିଲା ଏବଂ ଲକ୍ଷ୍ମୀ ସାଗର ଥାନା ପୋଲିସର ସହାୟତା ଲୋଡ଼ାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଘର ଉପରେ ଚଢ଼ାଉ କରାଯାଇଛି ଏବଂ ଚଢ଼ାଉ ସମୟରେ ଆପଣ ଦେଖୁଥିବେ କିଭଳି ଭାବେ ଏଇ ଯେଉଁ ରହିଛି, ଆପଣ ଦେଖୁଥିବେ ଏଇ ଯେଉଁ ସ୍କାନରଟି ଦେଖୁଛନ୍ତି, ଏ ସ୍କାନର ଜରିଆରେ ହୁଏତ ଗରାଖମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରାଯାଉଥିଲା। ଏବଂ ଯେତେବେଳେ ଘର ଉପରେ ବର୍ତ୍ତମାନ ରେଡ୍ କରାଯାଇଛି, ରେଡ୍ ବେଳେ ଯୁବତୀମାନଙ୍କୁ ଏଠାରୁ ଉଦ୍ଧାର କରାଯାଇଛି ଏବଂ ଜଣେ ଯୁବକକୁ ମଧ୍ୟ ଗିରଫ କରାଯାଇଛି ଏବଂ ସେ ଯୁବକ ଜଣେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, କିଙ୍ଗପିନ୍ କଥା କୁହାଯାଉଛି ଏବଂ ପୋଲିସ ଆକୁ ଗୁରୁତର ସହ ନେଇଛି, କାରଣ ରାଜ୍ୟ ଏବଂ ରାଜ୍ୟ ବାହାରୁ ଏଠାକୁ ଯୁବତୀମାନେ ଆସୁଥିଲେ ଏବଂ ଏଠାରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ୍ ଚାଲିଥିଲା। ଏ ତିନି ମହଲା ବିଶିଷ୍ଟ ଯେଉଁ ଘର ମୁଁ ଆପଣଙ୍କୁ ଦେଖାଉଛି, ସେ ଘରେ ସେକ୍ସ ରାକେଟ୍ ଚାଲିଥିଲା ଏବଂ ଏ ଖବର ଯେତେବେଳେ ପ୍ରକଟ ହେଇଥିଲା, ଯେତେବେଳେ ଜଣେ ନାବାଳିକା ରାସ୍ତା କଡ଼ରେ ଅତି ଗୁରୁତର ଅବସ୍ଥାରେ ପଡ଼ିଥିଲେ ଏବଂ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ହସ୍ପିଟାଲରେ ଡାକ୍ତର ତାଙ୍କର ଅବସ୍ଥା ଦେଖିଥିଲେ ଏବଂ ତାଙ୍କୁ ବାରମ୍ବାର ଗଣଦୁଷ୍କର୍ମ କରାଯାଇଥିଲା ବୋଲି ଡାକ୍ତର ଯେତେବେଳେ ସନ୍ଦେହ କରିଥିଲେ, ସେ ନେଇ କ୍ୟାପିଟାଲ ଥାନାକୁ ମାମଲା ରୁଜୁ କରାଯାଇଥିଲା। କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ଏ ଘରେ ବର୍ତ୍ତମାନ ପୋଲିସ ରେଡ୍ କରିଛି, ଏ ଘରଗୁଡ଼ିକୁ ପୋଲିସ ସିଲ୍ କରିଛି। ଆଜ୍ଞା, ଆପଣ ଜଣେ ସ୍ଥାନୀୟ ବାସିନ୍ଦା, ଏ ଘରେ କେତେ ଦିନ ଧରି ଏମିତି ସବୁ ଚାଲିଥିଲା?
ଆଜ୍ଞା ଦେଖନ୍ତୁ, ମୁଁ ହେଲି ଲକ୍ଷ୍ମୀ ସାର ଗାଁ ପୁଅ, ମୋ ନାଁ ହେଲା ଅଜୟ କୁମାର ଲେଙ୍କା। ଇଏ 4-5 ବର୍ଷ ହେଲା ବର୍ତ୍ତମାନ ଏ ଭେସିଆ ପ୍ରକୃତି ଚାଲିଛି। ଦେଖନ୍ତୁ ଆଜ୍ଞା, ଇଏ ଲକ୍ଷ୍ମୀ ସାର କଲେନି ଯେତେବେଳେ ଏ ଆଖପାଖ ଲୋକ, ଏଠି ଡକ୍ଟର, ଏଠି OS officer, ଏଠି IS officer, ସାଧାରଣ ଲୋକ ବି ରହୁଛନ୍ତି, ଯେତେବେଳେ ୟାକୁ ଅପୋଜ କରିଛନ୍ତି କି 5ଟା ଝିଅ କ'ଣ ଯାଉଛନ୍ତି, 5ଟା ଝିଅ ଆଉଛନ୍ତି, ସବୁବେଳେ ଥାନାରେ, ଲକ୍ଷ୍ମୀସାର ଥାନାରେ ଏବଂ ଅନ୍ୟାନ୍ୟ ଥାନାରେ ଆଙ୍କୁ ଭୟବତ କରେ। ଆଜିକାଲି ଜାଣିଥିବ, ଆଜି ନାବାଳିକା ଧରାଇଛନ୍ତି, ନାବାଳିକା କେସ୍ରେ ଗଲେ ପୋକ୍ସୋରେ ପଡ଼ିବ, ରେପ୍ କେସ୍ରେ ପଡ଼ିବ। ଆଜ୍ଞା, ଏମାନଙ୍କର ସିନା ସମ୍ମାନ ନାହିଁ, ସମସ୍ତଙ୍କ ମାନ ସମ୍ମାନ ଅଛି। ଆଜି ଲକ୍ଷ୍ମୀସାର ପୁଲିସ ଏବଂ କ୍ୟାପିଟାଲ ପୁଲିସ ମିଳିତ ହିସାବରେ ଚଢ଼ଉ କରିଛି। କରିବା ଭିତରେ 2ଟି ବେଙ୍ଗଲୀ ପିଲା, 3ଟି ଝାଡ଼ଖଣ୍ଡ ପିଲା ଏବଂ ନାବାଳିକା ଧରାଇଛନ୍ତି। ଏ 5 ଜଣ ଝିଅ ଯାଇଛନ୍ତି, କ୍ୟାପିଟାଲ ଥାନା ନେଇଛି। କେଉଁଠିକି ନେଲେ କ'ଣ ନେଲେ ଆମେ ଜାଣିନୁ। ଯେ ଆମେ ଏଇନା ଖବର ପାଇଲୁ ଲୋକାଲ ହିସାବରେ ସିଏ ଯାଇଛନ୍ତି ଗୋଟେ ଛଅ ନାଚରେ, ତାଙ୍କୁ ଡକ୍ଟର ପରୀକ୍ଷା କରିବେ। ଏଠି ଦେଖନ୍ତୁ, ଗୋଟେ ସ୍କାନର ମରା ହେଇଛି। ଏଇଠି ପିଲା ମୋଟା ଅଙ୍କରେ ଦେବେ, ଯିଏ ବ୍ୟବସାୟ କରିବେ ଯିବେ। ଏଠି ଦିନକୁ ମାଲାମାଲ ଲକ୍ଷ ଟଙ୍କା କାରବାର। ଏତେ ଆଜ୍ଞା ପଇସା, ଆଉ କେଉଁଥିରେ ପଇସା? ଗୋଟେ ଡାଲି ଚାଉଳ ବିକନ୍ତୁ, କେଉଁଠି ଗୋଟେ କ'ଣ ହୋଟେଲ ବେଚ, ଏତେ ପଇସା ରାତିଏ ଗଲେ।
ବାହାର ରାଜ୍ୟରୁ ଝିଅ,
ବାହାର ଝାଡ଼ଖଣ୍ଡ, ବେଙ୍ଗଲ, ସବୁଦିନ 4 ଦିନେ 5 ଦିନେ ଟ୍ରାନ୍ସଫର, ଯିବେ ଆସିବେ, ଯିବେ ଆସିବେ। 5 ଜଣ ପୁରୁଷ ଯିବେ, ଝିଅ 5 ଜଣ ବାହାରିବେ। ଏମିତିକି 5 ବର୍ଷ ହେଲା ଏଠି ଲୋକ।
ଘର ମାଲିକ କିଏ?
ଜଣେ ବେଙ୍ଗଲୀ ଲୋକ, ତାକୁ ବି ପୁଲିସ ନେଇଛନ୍ତି। ଆମମାନ ଆମେ ଠିଆ ହେଇଥିଲୁ, ଆମମାନଙ୍କ ଇଏରେ ନେଲେ ପୋଲିସ, କ୍ୟାପିଟାଲ ପୋଲିସ, ଲକ୍ଷ୍ମୀନାରାୟଣ ପୋଲିସ ମାଧ୍ୟମରେ ବର୍ତ୍ତମାନ ରେଡ୍ ହେଲା।
ଅଭିଯୋଗ କରିଛନ୍ତି ନେଇକି?
ଏଥିପାଇଁ ପାଖାପାଖ ଲୋକ ରେଡ୍ କରୁଛି କଲା ମାନେ ଏଇ 5-6 ଜଣ ଝିଅଙ୍କୁ ନେଇ ଥାନାରେ ଠିଆ କରିବେ, ଲୋକ ଭୟଭୀତ ହେଇଯାଆନ୍ତି।
ଏବେ ଖୁସି ଆପଣ?
ଆମେ ଖୁସି ନୁହଁ, ମୁଁ ଖାଲି ଯେତିକି ଖୁସି ନୁହଁ, ମୋ ଅଞ୍ଚଳବାସୀ, ଏ ଲକ୍ଷ୍ମୀସାରବାସୀ ଖୁସି। ଆପଣମାନଙ୍କୁ ମିଡ଼ିଆ ଭାଇ ଧନ୍ୟବାଦ ଦେବି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି ଆପଣ କିଭଳି ଭାବେ ନିଜକୁ ବଞ୍ଚାଇବା ପାଇଁ ଏକ ଯେଉଁ ରହିଛି ସୋସାଇଟି, ସୋସାଇଟି ଭିତରେ ଇଏ ଯେଉଁ ଘର ରହିଛି, ଆପଣ ଦେଖିପାରୁଥିବେ ଏ ଘର ଗୁଡ଼ିକ କିଭଳି ଭାବେ 3 ତାଲା ବିଶିଷ୍ଟ ଏ ଯେଉଁ ଘର ରହିଛି, ଏ ଘରେ ବର୍ତ୍ତମାନ ଚାଲିଥିଲା ଯେତେବେଳେ ସେକ୍ସ ରାକେଟ୍ ଚାଲିଥିଲା ଦୀର୍ଘ ଦିନ ଧରି। ଆପଣ ଶୁଣୁଥିଲେ କି କିଭଳି ଭାବେ ପ୍ରାୟ 4ରୁ 5 ବର୍ଷ ଧରି ଏ ଘରେ ସେକ୍ସ ରାକେଟ୍ ଚାଲିଥିଲା। ଏବଂ ଆପଣ ଦେଖିପାରୁଥିବେ ମୋ କ୍ୟାମେରା ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛି, କିଭଳି ଭାବେ ଏ ଯେଉଁ ଯୁବତୀମାନେ ରହିଛନ୍ତି ଏ ଘରେ ରହୁଥିଲେ ଏବଂ ଦୀର୍ଘ ଦିନ ଧରି ଏ ଘରେ ଚାଲିଥିଲା ସେକ୍ସ କାରବାର ଏବଂ ଦୂର ଦୂରରୁ ଏଠାକୁ ଗରାଖ ଆସୁଥିଲେ ଏବଂ ଏଠାରେ ତାଙ୍କର ରାତି ରଙ୍ଗୀନ କରି ଏଠାରୁ ସେମାନେ ଯାଉଥିଲେ। ଏବଂ ଏନେଇ ଯେତେବେଳେ ଗତକାଲି ଜଣେ ଝାଡ଼ଖଣ୍ଡୀ ଯୁବତୀ ଯେତେବେଳେ ରାସ୍ତାରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ହସ୍ପିଟାଲ ପଠାଯାଇଥିଲା। ଏବଂ ଡାକ୍ତର ଯେତେବେଳେ ଏଠାକୁ ଆସିଛନ୍ତି, ଡାକ୍ତର ଯେତେବେଳେ ତାଙ୍କର ଅବସ୍ଥା ଦେଖିଛନ୍ତି, ସେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ଏବଂ ସେ ଅଭିଯୋଗ ଆଧାରରେ ପୋଲିସ ଖୋଲତାଡ଼ କରିଛି ଏବଂ ଏ ଘରେ ଆସି ପହଞ୍ଚିଥିଲା। ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଏ ଘରେ ବର୍ତ୍ତମାନ ସିଲ୍ ହେଇଛି, ଏ ଘରକୁ ବର୍ତ୍ତମାନ ପୋଲିସ ସିଲ୍ କରିଛି ଏବଂ ନିଜକୁ ସେମାନେ ଅତି ଚତୁରତାର ସହ ଲୁଚାଉଥିଲେ। କାରଣ ଆପଣ ଦେଖିଥିବେ କି ମୁଁ ଆପଣଙ୍କୁ ଏଇ ଯେଉଁ ଭିଜୁଆଲ ଗୁଡ଼ିକ ଦେଖାଉଛି, କିଭଳି ଭାବେ ନୂଆ ଶାଢ଼ୀ, ନୂଆ ଚପଲ ଏବଂ ନୂଆ କସ୍ମେଟିକ୍ର ବ୍ୟବହାର କରୁଥିଲେ ଏବଂ ଲୋକ ଦେଖାଣିଆ ଭାବେ ଏଗୁଡ଼ିକ ଏଠାରେ ବେପାର ଚାଲିଛି ବୋଲି କହୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରେ ଦେହ ବେପାର କରୁଥିଲେ ଏବଂ ଦୀର୍ଘ ଦିନ ଧରି ଏଠାକୁ ରାଜ୍ୟ ବାହାରୁ ଯୁବତୀ ଆସୁଥିଲେ। ଆପଣ ଝାଡ଼ଖଣ୍ଡ କଥା କୁହନ୍ତୁ, ଆପଣ ବିହାର କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, କାରଣ ଏ ଘରର ମାଲିକ ଆପଣ ଯାହା ଶୁଣୁଥିଲେ କି ଏ ଘରର ମାଲିକ ଜଣେ ବେଙ୍ଗଲୀ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଦେହ ବ୍ୟବସାୟରେ ସେ ଓତପ୍ରୋତ ଭାବେ ଜଡ଼ିତ ଏବଂ ଯେତେବେଳେ ଏ ନେଇ ଖୋଲତାଡ଼ ହେଇଛି, ଖୋଲତାଡ଼ ପରେ ବର୍ତ୍ତମାନ ପୋଲିସ ଏ ଘର ଉପରେ ନଜର ରଖିଥିଲା। ନଜର ରଖିବା ପରେ ବର୍ତ୍ତମାନ ପୋଲିସ ଏ ଘରୁ ପ୍ରାୟ 5 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ଏବଂ ଯେଉଁ ଦଲାଲକୁ ମଧ୍ୟ, କିଙ୍ଗପିନ୍କୁ ମଧ୍ୟ ଗିରଫ କରାଯାଇଥିବା କଥା କୁହାଯାଉଛି। ଆପଣ ଦେଖୁଥିବେ ଦୀର୍ଘ ଦିନ ଧରି ଯାହାକି ପ୍ରତିକ୍ରିୟା ଦେଉଛନ୍ତି ଅଞ୍ଚଳବାସୀ, ଦୀର୍ଘ ଦିନ ଧରି ଏନେଇ ଅଭିଯୋଗ ଆସୁଥିଲା ଏବଂ ଏ ଅଭିଯୋଗକୁ ନେଇ ଯେତେବେଳେ ସେ ଥାନାକୁ ଯାଉଥିଲେ, ସେ ଥାନାରେ ସେ ତାଙ୍କୁ ମିଥ୍ୟା ପ୍ରମାଣିତ କରାଯାଉଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏନେଇ ଝାଡ଼ଖଣ୍ଡ ଯୁବତୀ ଜଣକ, ଯେଉଁ ନାବାଳିକା କଥା କୁହନ୍ତୁ, ଯେତେବେଳେ ରାସ୍ତାରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ ଏବଂ ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିବା ପରେ ତାଙ୍କୁ ଯେତେବେଳେ ଉଦ୍ଧାର କରାଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଡକ୍ଟର ତାଙ୍କର ଅବସ୍ଥା ଦେଖିଛନ୍ତି ଏବଂ ତାଙ୍କୁ ଗଣଦୁଷ୍କର୍ମ ହୋଇଥିବା କଥା ଭାବି କ୍ୟାପିଟାଲ ଥାନାରେ ପୋଲିସ ଅଭିଯୋଗ କରିଛନ୍ତି ଏବଂ ସେହି ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ଘଟଣାର ଛାନବିନ କରିଛି ଏବଂ ଛାନବିନ କରି ବର୍ତ୍ତମାନ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଯାଜ୍ଞସେନୀ ନିବାସ, EB 324 stage 2, ଏ ଘରେ ବର୍ତ୍ତମାନ ପୋଲିସ ରେଡ୍ କରିଛି ଏବଂ ରେଡ୍ କରିବା ପରେ ଏ ଘରୁ ବର୍ତ୍ତମାନ 5 ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଜଣେ କିଙ୍ଗପିନ୍କୁ ମଧ୍ୟ ଗିରଫ କରିଛି।
16 अक्टूबर को इवनिंग में लगभग 8 PM पर एक MLC capital police station में रिसीव हुई थी कैपिटल हॉस्पिटल से। MLC में लिखा था कि एक 16 ईयर ओल्ड गर्ल एडमिट हुई है और उसको कुछ साइकिक डिसऑर्डर भी उसमें लिखा था और हिस्ट्री ऑफ सेक्सुअल असॉल्ट भी लिखा था। तो उसके बेसिस पे इमीडिएटली जैसे ही MLC receive हुआ था, हम लोगों ने खुद अपना FIR draft करके on the basis of the statement of the victim girl, जो भी हमको इमीडिएटली पता चला, उसके बेसिस पे हमारे एक पुलिस ऑफिसर ने ही एक रिपोर्ट दिया कैपिटल पुलिस स्टेशन में और उसके बेसिस पे एक FIR किया गया। FIR करने के बाद इमीडिएटली हम लोगों ने टेक्निकल इनपुट्स और ह्यूमन इंटेलिजेंस सब लगा के, उसका CCTV footages देखकर, सब देखकर हम लोगों ने कोशिश किया कि विक्टिम की आइडेंटिटी असर्टेन करना, विक्टिम का एज असर्टेन करना, विक्टिम यहाँ पे कैसे आई है वो पता करना। तो प्राइमा फेसी हमको पता चला है कि विक्टिम झारखंड से बिलोंग करती है। उसकी साइकिक डिसऑर्डर जैसा MLC में लिखा था, कुछ परसेंटेज वो भी प्रॉब्लम पता चली कुछ परिमाण में। उसके बावजूद भी उसकी स्टेटमेंट के बेसिस पे हम लोगों ने फर्दर इन्वेस्टिगेशन किया। फर्दर इन्वेस्टिगेशन में पता चला है कि लक्ष्मी सागर थाना एरिया में इमोरल ट्रैफिकिंग प्रिवेंशन एक्ट के वायलेशन में उसको प्रोस्टिट्यूशन में यहाँ एंगेज किया गया था। दो लेडी इस मैटर में अरेस्ट हुए, जिनको एज पर लॉ पिम्प बोला जाता है। उन पिम्प दो लेडीज़ को अरेस्ट किया है और तीन विक्टिम को और रेस्क्यू भी किया है लक्ष्मी सागर थाना के अंडर में। जस्ट अभी ये कुछ देर पहले ही हम लोगों ने ये रेड करके एप्रीहेंड किया है। फर्दर रेड्स इसमें चल रही हैं। झारखंड पुलिस के साथ भी हम लोग कांटेक्ट में हैं और हम लोग कोशिश कर रहे हैं कि लड़की के फैमिली मेम्बर्स अगर कोई है झारखंड में तो उनसे कांटेक्ट करने का। तो झारखंड पुलिस भी कोऑपरेट कर रही है।
और जो भी वहाँ से इंफॉर्मेशन आएगा उसके बेसिस पे हम लोग को बताएंगे और फैमिली को कांटेक्ट करने की कोशिश करेंगे। फ़िलहाल हमारे पास में इस केस के संदर्भ में 2 पिम्प लेडी अरेस्टेड हैं, एप्रीहेंडेड हैं और उनके अगेंस्ट में लक्ष्मी सागर थाना एरिया में ITPA act के अंडर में, इमोरल ट्रैफिकिंग प्रिवेंशन एक्ट के अंडर में FIR किया जाएगा, उनको अरेस्ट किया जाएगा और उनके साथ में जो 3 विक्टिम रेस्क्यू हुई हैं उनको हम लोग जो भी गवर्नमेंट के सुधार गृह है वहाँ पे रखा जाएगा। उनकी फैमिली से भी कांटेक्ट करके उनको रेस्क्यू किया गया है, उनको हैंड ओवर किया जाएगा।
सर, लड़की,
जब पीड़िता को रेस्क्यू किया गया था तकरीबन रात को कितना बजे हो रहा था, कौन सा इलाका से रेस्क्यू हुआ था?
ये पता चला है कि जो एक पिम्प है वो ही उसको लेके कैपिटल हॉस्पिटल गई थी और उसको अकेले वहाँ पे छोड़ के आ गया और इसीलिए जो MLC है उसमें भी लिखा है नो अटेंडेंट लिखा है। वो उसको बिना काउंटर पे जाके उसको अकेले काउंटर पे उसने भेजा, वहाँ पे एडमिट करवाया, जस्ट हेल्प किया और वहाँ से वो वापस आ गई। तो इस बात की पुष्टि हम लोगों ने CCTV footage से भी करी और ह्यूमन इंटेलिजेंस और टेक्निकल इंटेलिजेंस लगा के हम लोग इस केस के लास्ट तक पहुँच पाए। फर्दर रेड्स भी चल रही हैं और भी इंट्रोगेशन चल रहा है। ये सब प्रिलिमिनरी फाइंडिंग्स है जो मैं आपको बता रहा हूँ।
Sir, ये जो पीड़िता है यहाँ क्या कर रही थी, क्या उनके फैमिली यहाँ है?
Thank you. जैसे कि मैंने बताया कि MLC में भी लिखा है, साइकिक डिसऑर्डर लिखा है, तो उनकी स्टेटमेंट्स में थोड़ा इनकन्सिस्टेंसी है। फिर भी जो हमको कॉमन बातें पता चली उसके बेसिस पे हम लोगों ने इन्वेस्टिगेशन पता करके ये सब बातों पे पहुँचे हैं। फैमिली के साथ अभी तक हमारा कांटेक्ट नहीं हो पाया। झारखंड पुलिस के साथ कांटेक्ट करके हम उसकी फैमिली के साथ कांटेक्ट करने की कोशिश कर रहे हैं ना।
सर, एलिजिबिलिटी से क्या है?
ଏଟା ଆପଣ ଯେଉଁ ଯାଜ୍ଞସେନୀ କହୁଛନ୍ତି ଲେଖାରୁ, କିନ୍ତୁ ଏଇଟାକୁ ସମସ୍ତେ ଜାଣିଛନ୍ତି, by the people, by the public, general ଲୋକ ଜାଣିଛନ୍ତି ଏଇଟା ଗୋଟେ ରଙ୍ଗଶାଳା।
ଆଚ୍ଛା, କେତେ ଦିନ ହେଲା ଏମିତି ରଙ୍ଗ?
ଇଏ 4-5 ବର୍ଷ ହେଲାଣି, ଦେଖିଲା ଆଉ କ'ଣ ଉପାୟ ନାହିଁ।
ଆଚ୍ଛା, ଆପଣମାନେ ତ ଦେଖୁଥିବେ, କ'ଣ ଦେଖନ୍ତି ଆଜ୍ଞା?
ଏମିତି ପଲ ପଲ ଝିଅ ଆସନ୍ତି, ପଲ ପଲ ପୁଅ ଆସନ୍ତି, ତାଙ୍କ ଭିତରେ ଭାଗ ଛିଡ଼େ ନା ବୋଲି ଆମେ ଜାଣୁ। ଆଉ 5 ବର୍ଷର ପିଲାଟା ବି ଯେଉଁ ଖେଳିଲା ବେଳେ କହେ ସେଠି କାମ ହେଉଛି। ଆଜ୍ଞା,
ଆଜ୍ଞା, ଏ ନେଇକି ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ବହୁତ ଥର ଥାନାକୁ ଯାଇଛୁ। ତା ସ୍ତ୍ରୀକି ସେ କାଇଦାରେ ନେଇଯିବ, ସେ ଜଣଙ୍କ ନାଁରେ ହିଁ ଏଫଆଇଆର୍ଟା ଦେବ, ତେଣୁ ଆମ ଭିତରେ ଫିକ୍ସନ୍ ହେଇଯିବ। ଆଉ କ'ଣ, ମନେ କରନ୍ତୁ ମୋ ନାଁରେ ଏଫଆଇଆର୍ଟି ଦେଲା, ମୋ ସ୍ତ୍ରୀ ଭୋକ ଉପାସରେ ରହିବ, ତେଣୁ ସମସ୍ତେ ତାକୁ ଡରିଗଲେ। ଆଜ୍ଞା, ମିଛ କାହିଁ କହିବୁ?
ଏଠି ଡରୁଥିଲେ ସିଏ ଦେହ ବ୍ୟବସାୟ କରିବ, ଝିଅ ଆଣିବ, ଏଠି ଖରାପ କାମ କରିବ, ଆପଣଙ୍କୁ ଡରେଇକି ରଖିବ।
ଏଠି ସେ ଲୋକକୁ ସମ୍ପୂର୍ଣ୍ଣ ଡର ଏବଂ ଧମକେଇବ, ଧମକେଇବ। ହଁ, ମୁଁ ସୁପାରି କିଲର ଦେଇକିରି ତୁମକୁ ହଟେଇ ଦେବି ଏଠୁ।
ତ ଏବେ ଆଜ୍ଞା ଏ ବିଲ୍ଡିଂ କୁ ସିଲ୍ କରାଯାଉଛି, ତାପରେ ଆପଣଙ୍କ
ଦୟା କରିକିରି ପୋଲିସ ପ୍ରଶାସନ ତରଫରୁ ବା ମିଡ଼ିଆ ଲାଇନ୍ ତରଫରୁ ବା ମିଡ଼ିଆ ବନ୍ଧୁଙ୍କ ତରଫରୁ ଆର ଗୋଟେ ବିହିତ ପ୍ରତିକାର କରାଯାଉ, ନଚେତ ଆମେ ଘରଦ୍ୱାର ଛାଡ଼ି ପଳେଇବୁ, ଆମେ ଘରଦ୍ୱାର ଛାଡ଼ି ପଳେଇବୁ।
ଆଚ୍ଛା, ଏତେ ପରିମାଣରେ ଆପଣ ଟର୍ଚର ହେଉଥିଲେ?
ନା, ମାନେ ତାକୁ ପରସେଣ୍ଟେଜ କହିହେବନି, 100+ କହିଲେ ଭୁଲ ହେବନି। ରାତିରେ ଶାନ୍ତିରେ ଶୋଇ ହୁଏ ନା। ମାନେ ବିହାରୀ, ପଞ୍ଜାବୀ, ତେଲୁଗୁ ଏଠି ଆସି ଗୋଟେ ବିରାଟ ବଡ଼ ଗଣ୍ଡଗୋଳ ସବୁ ହୁଏ, ଖଣ୍ଡା ତରୁଆର ବି ବୁଲେ ବେଳେବେଳେ। ତେଣୁ କ'ଣ କରିବା ଆଜ୍ଞା? ଆମେ ତ ଆଜି ସମ୍ପୂର୍ଣ୍ଣ ରୂପେ ଆଜ୍ଞା ଖୁସି ଖାଲି ନାହୁଁ, ବହୁତ ଧନ୍ୟବାଦ ଦେଉଛୁ ଆଜ୍ଞା।
ଆଜି ଖୁସି ଅଛନ୍ତି?
ଆମେ ଖାଲି ଖୁସି ନୁହଁ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କିଭଳି ଭାବେ। ଆଜ୍ଞା, କ'ଣ କହିବେ, ଗୋଟେ ପକ୍ଷରେ ବର୍ତ୍ତମାନ ଏ ଘରେ ରେଡ୍ ହେଲା ଏବଂ ରେଡ୍ ହେବା ପରେ 5 ଜଣ ରୂପଜୀବୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଜଣ କିଙ୍ଗପିନ୍କୁ ଗିରଫ କରାଯାଇଛି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଅଞ୍ଚଳବାସୀ।
ଆଚ୍ଛା,
ଆଉ ଏଠି ଦୀର୍ଘ 5 ବର୍ଷ ହେଲା ଏଠି ଅନୈତିକ କାମ କାର୍ଯ୍ୟ ଚାଲିଥିଲା। ଆମମାନେ ପୋଲିସ
କାହିଁ ଅଞ୍ଚଳବାସୀ 5 ବର୍ଷ ହେଲା ଖରାପ କାମ ଚାଲିଛି, ଅଞ୍ଚଳବାସୀ ଆସି କେବେ ବିରୋଧ କରିନାହାନ୍ତି ଏଠି?
ବିରୋଧ କଲେ ସେ ଆମ ନାଁରେ ଓଲଟା ଅଭିଯୋଗ ଥାନାରେ କରନ୍ତି।
ତ ଆପଣ ଡରୁଥିଲେ?
ଆମେ ଡରିକି ଥିଲୁ।
ପ୍ରତ୍ୟେକ ଦିନ କେତେ ଲୋକ ଆସନ୍ତି ଏଇ ଜାଗା?
ପ୍ରତ୍ୟେକ ଦିନ 10 20 ଏଠି ବିଭିନ୍ନ ରାଜ୍ୟରୁ ଆଜ୍ଞା, ତାଙ୍କ
କୋଉଠି କୋଉଠି ଝିଅ ଆସିକି ରୁହନ୍ତି?
ମାନେ ଝାଡ଼ଖଣ୍ଡ ଲୋକ ମୁଖ୍ୟ, ଝାଡ଼ଖଣ୍ଡର ଯିଏ ଥିଲେ
ଭାଷାରୁ ହଁ ମେ ବି ହେଇଥାଇପାରେ ଝାଡ଼ଖଣ୍ଡ, ବିଭିନ୍ନ ରାଜ୍ୟରୁ ତ ଏଠିକି ଆସନ୍ତି।
କୋଉ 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 କୋଉ
ବଙ୍ଗାଳୀ, ହିନ୍ଦୀ, ଓଡ଼ିଆ, ତେଲୁଗୁ, ଦଲାଲ।
ଦଲାଲ ବଙ୍ଗାଳୀର ଥିଲେ
ତ ଏବେ ଆପଣ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଆଜ୍ଞା।
ଏ
ଆମେ ବି।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ କି କିଭଳି ଭାବେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ସେ ବିଲ୍ଡିଂକୁ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ୍ ଯେତେବେଳେ ଏବଂ କ୍ୟାପିଟାଲ ଥାନା ପୋଲିସ୍ ଯେତେବେଳେ ରେଡ୍ କରିଛି ଏବଂ ରେଡ୍ ପରେ ପ୍ରାୟ 5 ଜଣ ଦେହଜୀବୀଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ଜଣେ କିଙ୍ଗପିନ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। ଏବଂ ଏ ଘଟଣାର ମାଷ୍ଟର ମାଇଣ୍ଡ କିଏ, ଏବେ ଯୁବତୀମାନଙ୍କୁ ଏଠାକୁ ଆଣୁଥିଲା କିଏ ଏବଂ ଏ ସମ୍ପୂର୍ଣ୍ଣ ଘଟଣାରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଉଛି ଗୋଟେ ସାହି, ଆପଣ କହିଲେ।
ଅତ୍ୟୁକ୍ତି ହେବନି, ଇଏ ହେଉଛି ଗୋଟେ ସାହି ଏବଂ ଆପଣ ଜାଣିପାରୁଥିବେ, ମୁଁ ଆପଣଙ୍କୁ ମୋ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ଇଏ ବିଚ୍ ସାହି ଭିତରେ ଯେଉଁ ଘର ରହିଛି ଏବଂ ସେଇ ଘରେ ଚାଲିଥିଲା ସେକ୍ସ ରାକେଟ୍ ଏବଂ ଦୀର୍ଘ ଦିନ ଧରି ସେ ଘରେ ସେକ୍ସ ରାକେଟ୍ ଚାଲିଥିଲା। ରାଜ୍ୟ ବାହାରୁ ବିଭିନ୍ନ ରାଜ୍ୟରୁ ଏଠାକୁ ଯୁବତୀ ଆସୁଥିଲେ ଏବଂ ଏଠାରେ ବେଶ ଆରାମରେ ଏଠି ଦେହ ବ୍ୟବସାୟ ଚାଲିଥିଲା। ଏବଂ ଯେତେବେଳେ ଯେଉଁମାନେ ଏ ଯେଉଁ ଅଞ୍ଚଳବାସୀ ଯେଉଁ କଥା କହୁଛନ୍ତି, ଯେତେବେଳେ ସେମାନେ ଏହାକୁ ବିରୋଧ କରୁଥିଲେ ତାଙ୍କୁ ସିଧାସଳଖ ଧମକ ମିଳୁଥିଲା, ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିଲା ଏବଂ ଦରକାର ପଡ଼ିଲେ ଥାନାରେ ମଧ୍ୟ ସେମାନଙ୍କ ନାଁରେ ମିଥ୍ୟା ଅଭିଯୋଗ ଦିଆଯାଉଥିଲା, ଯେଉଁଥିପାଇଁ ଏମାନେ ଅଞ୍ଚଳବାସୀ ଏ ଘର ଏବଂ ଏ ଘରୁ ବାହାରୁଥିବା ଲୋକଙ୍କୁ ଭୟ କରୁଥିଲେ। ଏବଂ ଏ ଭୟ ଏତେ ଭୟର ପରିମାଣ ଥିଲା ଯେ ଏବେ ଏମିତିକି ଏ ଘରକୁ ଦିନ ରାତି 24 ଘଣ୍ଟା ବାହାରୁ ଗରାଖ ଆସୁଥିଲେ ମଧ୍ୟ ଏ ଅଞ୍ଚଳରେ କିଏ ପାଟି ଫିଟେଇବାକୁ ସାହସ କରୁନଥିଲେ। ଯେତେବେଳେ ଝାଡ଼ଖଣ୍ଡର ଏ ଯୁବତୀ ହୁଏତ ଏ ଘଟଣା ପ୍ରଘଟ ହୋଇନଥାନ୍ତା ଯଦି ସେ ଝାଡ଼ଖଣ୍ଡର ଯେଉଁ ନାବାଳିକା ରହିଛି ସେ ନାବାଳିକା ଜଣକ ମୁର୍ମୂଷୁ ଅବସ୍ଥାରେ ରାସ୍ତା କଡ଼ରୁ ନ ମିଳିଥାନ୍ତେ ଏବଂ ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲ ନ ନିଆଯାଇ ପାରିଥାନ୍ତା, ସେତେବେଳ ପର୍ଯ୍ୟନ୍ତ ଏ ଘଟଣା ପ୍ରଘଟ ହୋଇନଥାନ୍ତା। ଯେତେବେଳେ ଜଣେ ନାବାଳିକାକୁ ଉଦ୍ଧାର କରାଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି, ସେଠାରେ ଡାକ୍ତର ତାଙ୍କୁ ଗଣଦୁଷ୍କର୍ମ ହୋଇଛି ବୋଲି ଯେତେବେଳେ ଅନୁଭବ କରିଛନ୍ତି, ସେତେବେଳେ ସେ କ୍ୟାପିଟାଲ ଥାନାକୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି। କ୍ୟାପିଟାଲ ଥାନା ପୋଲିସ୍ ଏ ସଂକ୍ରାନ୍ତରେ ଗୋଟିଏ ମାମଲା ରୁଜୁ କରିଛି, ଯେ ଘଟଣାର ତଦନ୍ତ କରିଛି ଏବଂ ତଦନ୍ତ କରିବାକୁ ଯାଇ କ୍ୟାପିଟାଲ ଥାନା ପୋଲିସ୍ ଯେତେବେଳେ ସିସିଟିଭି ଫୁଟେଜ ଯାଞ୍ଚ କରିଛି, ସେ ନାବାଳିକା ସହିତ ଜଣେ ମହିଳା ଥିବା କଥା ସାମ୍ନାକୁ ଆସିଛି। ଏବଂ ସେ ମହିଳାଙ୍କୁ ଯେତେବେଳେ ମହିଳାଙ୍କ ସମ୍ପର୍କରେ ଖୋଲତାଡ଼ ଆରମ୍ଭ କରିଛି ପୋଲିସ୍, ସେ ଖୋଲତାଡ଼ରୁ ଏ ଘର ସନ୍ଧାନ ପାଇଛି। ଏବଂ ଯେତେବେଳେ ଏ ଘର ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଏ ଘରକୁ ଯେତେବେଳେ ପୋଲିସ୍ ଚଢ଼ାଉ କରିବାକୁ ଆସିଛି, ସେ ଚଢ଼ାଉକୁ ଦେଖି କିଛି ଜଣ ଏ ଘରୁ ଦୌଡ଼ି ପଳାଇବାକୁ ମଧ୍ୟ ଉଦ୍ୟତ ହୋଇଛନ୍ତି, ପରବର୍ତ୍ତୀ ସ୍ଥିତିରେ ଦୌଡ଼ିକି ଖସିଯିବାକୁ ସକ୍ଷମ ମଧ୍ୟ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ପ୍ରାୟ 5 ଜଣକୁ ପୋଲିସ୍ ନିଜ କାବୁକୁ କରିଛି। 5 ଜଣ ଯେଉଁ ରହିଛନ୍ତି, ରୂପଜୀବୀ କଥା କୁହନ୍ତୁ, ଦେହଜୀବୀ କଥା କୁହନ୍ତୁ, ତାଙ୍କୁ କାବୁ କରାଯାଇଛି। ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ଯେ କିଙ୍ଗପିନ୍, ଯେଉଁ ଯୁବତୀମାନଙ୍କୁ ଏଠାକୁ ଆଣୁଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ତାଙ୍କୁ ପଚରା ଉଚରା ଜାରି ରହିଛି। ସେ ଏ ଯୁବତୀମାନଙ୍କୁ କେଉଁଠାରୁ ଆଣୁଥିଲେ ଏବଂ ଏ ସମ୍ପର୍କରେ ତାଙ୍କୁ ଏଠାରେ କିଏ ସହଯୋଗ କରୁଥିଲା? କାରଣ ଯେତେବେଳେ ଯୁବତୀମାନେ ବାହାର ରାଜ୍ୟରୁ ଆସୁଥିଲେ ତାଙ୍କର ଆଧାର କାର୍ଡ଼ କଥା କୁହନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ଏଠାରେ ଆଧାର କାର୍ଡ଼ ତିଆରି କରାଯାଉଥିଲା। ଏବଂ ଏଠାରେ ଯେତେବେଳେ ଏମାନେ ରାଜ୍ୟ ବାହାରୁ ଆସୁଥିଲେ, ଏମାନେ ଯେତେବେଳେ ଏମାନଙ୍କର ଆଧାର କାର୍ଡ଼ ତିଆରି କରାଯାଉଥିଲା ଏବଂ ଦେଖୁଥିବେ କିଭଳି ଭାବେ ଏମାନେ ଚାକିରି ଆଶାୟୀ ରହୁଥିଲେ। ଏ ଯେଉଁ ଆପଣ ଦେଖୁଥିବେ, ଏ ଯେଉଁ କରିକୁଲମ୍ ହ୍ୱାଇଟ୍ ଆପଣ ଦେଖୁଥିବେ, ଏମାନେ ଚାକିରି ପାଇଁ ଆସୁଥିଲେ। ଏବଂ ଏ ବାୟୋଡାଟାରେ ଆପଣ ଦେଖିପାରୁଥିବେ, ଏ ଯେଉଁ ଯୁବତୀଙ୍କର ବାୟୋଡାଟା ମୁଁ ଆପଣଙ୍କୁ କହିବାକୁ ଯାଉଛି, ସୁପ୍ରିୟା ନାୟକ, ଆପଣ ଦେଖିପାରୁଥିବେ କିଭଳି ଭାବେ ସେ କମ୍ପ୍ୟୁଟରରେ PGDCA ନିର୍ମତା ଇନଷ୍ଟିଚ୍ୟୁଟ୍ ବନ୍ତାଳରେ ସେ PGDCA ମଧ୍ୟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଆପଣ ଦେଖିପାରୁଥିବେ କି ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଏଥିରେ ରହିଛି ଏବଂ ସେ ହୁଏତ ଏ ବିବରଣୀ କେବଳ ମିଛ, ନିଜକୁ ବଞ୍ଚେଇବା ପାଇଁ ଏ ବିବରଣୀ ପ୍ରସ୍ତୁତ କରାଯାଇଥାଇପାରେ। କାରଣ ଆପଣ ଦେଖୁଛନ୍ତି କି କିଭଳି ଭାବେ ଏଠାକୁ ଯେତେବେଳେ ଗୋଟେ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ ହୋଇଛି, ଆପଣ ଦେଖିପାରୁଥିବେ କିଭଳି ଭାବେ ଏମାନେ ଏଠାରେ ରହି ସରକାରୀ ଯୋଜନାକୁ ହାତେଇବା ପାଇଁ ମଧ୍ୟ ନିଜେ କିଭଳି ଭାବେ ଯେଉଁ ସୁଭଦ୍ରା ଟଙ୍କା ମଧ୍ୟ ହାତେଇବା ପାଇଁ ଏମାନେ ପଛେଇ ନାହାନ୍ତି। ଏବଂ ଯେତେବେଳେ ଘର ଉପରେ ରେଡ୍ ଚାଲିଛି, ଏ ସମସ୍ତ ତଥ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ ଦୀର୍ଘ ଦିନ ଧରି ଏ ଘରେ ରେଡ୍ ଚାଲିଥିଲା ଏବଂ ରେଡ୍ ପରେ କିଭଳି ଭାବେ ଏମାନଙ୍କର କଚା ଚିଠା ସବୁ ସାମ୍ନାକୁ ଆସିଛି। ରାଜ୍ୟ ବାହାରୁ ଆସୁଥିଲେ ଏବଂ ରାଜ୍ୟ ବାହାରୁ ଆସିବା ପରେ ଏମାନେ ଏଠାରେ କିଭଳି ଭାବେ ଦେହ ବ୍ୟବସାୟରେ ସାମିଲ ରହୁଥିଲେ, ଆପଣ ଦେଖିପାରୁଥିବେ କିଭଳି ଭାବେ ଏ ଯେଉଁ ଫଟୋ ଦେଖିପାରୁଥିବେ, ଏ ଯେଉଁ ଭିଡ଼ିଓ ଦେଖିପାରୁଥିବେ। ନିଶ୍ଚିତ ରୂପେ ଆମେ ଦେଖିବାକୁ ଚେଷ୍ଟା କରିବା କ'ଣ ଏ ଘଟଣା ଘଟିଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଏ ଘର ଉପରେ ରେଡ୍ କରାଯିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଦେଖାଦେଇଛି, କାରଣ ଦୀର୍ଘ ଦିନ ଧରି ଏ ଆଙ୍କ ବିରୁଦ୍ଧରେ ଅଭିଯୋଗ ହେଉଥିଲା ଏବଂ ଏ ଅଭିଯୋଗକୁ ଆଧାର କରି ଯେତେବେଳେ କିଏ ମୁହଁ ଖୋଲୁଥିଲା ତାକୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିଲା ଏବଂ ଦରକାର ପଡ଼ିଲେ ମିଥ୍ୟା କେସ୍ରେ ମଧ୍ୟ ଫସାଇ ଦିଆଯାଉଥିଲା। ତେବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ହେଉଛି ସେଇ ଅଞ୍ଚଳ ଯେଉଁ ଅଞ୍ଚଳରୁ କିଛି ସମୟ ପୂର୍ବରୁ ଲକ୍ଷ୍ମୀସାଗର ଥାନା ପୋଲିସ୍ ଏବଂ କ୍ୟାପିଟାଲ ଥାନା ପୋଲିସ୍ ଏ ଯେଉଁ 5 ଜଣ ରୂପଜୀବୀ ଏବଂ ପ୍ରାୟ ଜଣେ କିଙ୍ଗପିନ୍କୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଏ ଘଟଣା ଉପରୁ ପର୍ଦ୍ଦା ଉଠାଇବ ପୋଲିସ୍। କାରଣ ଏମାନେ କେଉଁଠୁ ଆସୁଥିଲେ, ଏତେ ସଂଖ୍ୟାରେ ଏମାନେ ଏତେ ଦିନ ଧରି ଏଠାରେ ରହୁଥିଲେ କେମିତି, ଏମାନଙ୍କୁ ଏତେ ସଂଖ୍ୟାରେ ଯେଉଁ ଡକୁମେଣ୍ଟ ରହିଛି ତାଙ୍କୁ ପ୍ରସ୍ତୁତ କିଏ କରୁଥିଲା, ଏବେ ସବୁ ଘଟଣାର ଉପରୁ ପର୍ଦ୍ଦା ପୋଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଖୁବ୍ ଶୀଘ୍ର ଏ ଘଟଣା ଉପରୁ ପୋଲିସ୍ ପର୍ଦ୍ଦା ଉଠାଇବ। ପର୍ଦ୍ଦା ହଟାଇବା ପରେ ଏ ସମ୍ପୂର୍ଣ୍ଣ ଘଟଣାର ମାଷ୍ଟର ମାଇଣ୍ଡ କିଏ ରହିଥିଲା ତାକୁ ପୋଲିସ୍ ଖୁବ୍ ଶୀଘ୍ର ଗିରଫ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।